ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ପଟୁମାଟି ବିଷୟରେ ହିଁ ପଢ଼ିଥିଲେ ଆଉ ତାର ଭୂ ବୈଜ୍ଞାନିକ ବିଭାଜନ ବିଷୟରେ ଟିକେ ପଢ଼ିଥିଲେ। ଗାଙ୍ଗେୟ ସମତଳ ଭୂମିରେ କେମିତି ତାକୁ ବିଭିନ୍ନ ନାଁ ଦିଆଯାଇଛି ଆଉ ହିମାଳୟର ଶିବାଲିକ ପାର୍ବତ୍ୟାଞ୍ଚଳରେ କେମିତି ନାଁ ଦିଆଯାଇଛି, ଆମେ ସେଗୁଡ଼ା ପଢ଼ିଥିଲେ। ଟିକେ ଏଇ ଚିତ୍ରଟାକୁ ଟିକେ ବୁଝିବା। ଦେଖ, ଧର ଏଇଟା ହେଲା ଆମର କ'ଣ? ହିମାଳୟ ପର୍ବତମାଳା ହେଲା। ଏଇଟା ହଉଛି ଆମର କ'ଣ? ହିମାଳୟ ପର୍ବତମାଳା। ତ ଏଇଟା ହଉଛି ତାର ପାଦଦେଶ, ହଁ କି ନାହିଁ? ହିମାଳୟ ପର୍ବତମାଳାର ପାଦଦେଶ କୋଉଟା? ଆରେ, ଏଇଠୁ ଆରମ୍ଭ ହେଇଛି ତ ପାଦଦେଶ ହେଲା। ତାକୁ କ'ଣ କହିବା ଆମେ? ଶିବାଲିକ ଏରିଆ, ଶିବାଲିକ ଏରିଆ। ଆଚ୍ଛା ପିଲାମାନେ, ପାହାଡ଼ ଉପରୁ କ'ଣ ଯେତେବେଳେ କ'ଣ ନଦୀ ସୃଷ୍ଟି ହେଉଛି ନା ଆସୁଛି ନା, ତ ନଦୀର ପାଣି ବା ବର୍ଷା ଜଳ ଯାହା ବି ପାଣି, ଯେତେବେଳେ ପାଣିର ସ୍ରୋତ ଆସୁଛି, ଫୁଲ ଜୋରରେ ଆସୁଥିବ ନା ନାଇଁ? ସ୍ରୋତଟା ଆର ଜୋରରେ ଥିବ ନା? ଉପରୁ ତଳକୁ ଗଡ଼ିକି ଆସୁଛି, ଫୋର୍ସଟା ବେଶୀ ଥିବ ନା ନାଇଁ? ଆରେ ଗତି ବେଶୀ ଥିବ ନା ନାଇଁ? ବହୁତ ସ୍ପିଡ଼ରେ ଆସୁଥିବ। ତ ବହୁତ ସ୍ପିଡ଼ରେ ଯେତେବେଳେ ଆସୁଛି, ପୁରା ଏଠି ପଡ଼ୁଛି ହେଲା। ତାପରେ ଏଇଠି କ'ଣ ଆସୁଛି? ତଳକୁ ଆସୁଛି, ହଁ କି ନାଇଁ? ଆଚ୍ଛା, ତମେ ଯେତେବେଳେ ସପୋଜ ଗୋଟେ ବାଲ୍ଟିରେ ପାଣି ଆଉ ଗୋଡ଼ି ଭର୍ତ୍ତି କରିବ, ତମେ ଏଇଭଳି ଭାବରେ ଗୋଟେ ଗଡ଼ାଣିଆ ଜାଗାଟେ ଅଛି, ଉପରୁ ପକେଇଲ। ଉପରୁ ଯେତେବେଳେ ପକେଇବ, ପୁରା ସ୍ପିଡ଼ରେ ପଳେଇ ଆସିବ। ତାପରେ ଯେତେବେଳେ ତଳେ ପହଞ୍ଚିକି ପୁଣି ଭାସିକି ଯିବ, ସବୁ ଗୋଡ଼ି ଗୁଡ଼ାକ ତା ସହିତ ସେତିକି ଫୋର୍ସରେ ଭାସିକି ଯିବ କି? ସେତିକି ଫୋର୍ସରେ ଭାସିକି ଯିବ? ସ୍ପିଡ଼ କମିଯିବ ଆଉ ପାଣିର ମାନେ ପାଣିର ଯିବା ଫ୍ଲୋଇଂ ସ୍ପିଡ଼ଟା ମଧ୍ୟ କମିଯିବ। ତା ସହିତ ଗୋଡ଼ି ଗୁଡ଼ାକ ସେତିକି ସ୍ପିଡ଼ରେ ଭାସିକି ଯିବ ନାହିଁ। ତେଣୁ ସିଏ କ'ଣ ହେବ? ଉପରୁ ଆସିକିରି ତଳେ ସିଧା ଗୋଟେ ଜାଗାରେ ରହିଯିବ ବା କିଛି ଜାଗାରେ ରହିଯିବ ଆଉ ଖାଲି ପାଣି ମାଟି ଯାହା ଥିବ ଗଡ଼ିକିରି ଯିବ, ହଁ କି ନାହିଁ? ଆରେ ହଁ କି ନାହିଁ? ତାହେଲେ ଏଠି କ'ଣ ହେଲା? ସେଇଭଳିଆ ହେଉଛି। ତ ଯେତେବେଳେ ଜଳର ସ୍ରୋତ ଆସୁଛି, ଆମେ କ'ଣ ପଢୁଛେ? ପଟୁମାଟି ଅପସୃତ ମୃତ୍ତିକା। ତ ଜଳ ଦ୍ୱାରା, ହିମବାହ ଦ୍ୱାରା, ନଦୀ ବର୍ଷା ଜଳ ଦ୍ୱାରା ଏମିତି ଆସିବ ତ ବହିକିରି। ତ ଯେତେବେଳେ ବହିକି ଆସୁଛି ପାଣି ଦ୍ୱାରା, ଯେତେବେଳେ ପଟୁ ଆସୁଛି, କ'ଣ ହେଉଛି? ପୁରା ଜୋରରେ ଆସିଲା ଆଉ ଏଠି ପାଦଦେଶରେ ପହଞ୍ଚିଲା ବେଳକୁ ପାଣିର ସ୍ପିଡ କମିଗଲା। କମିଗଲା ପରେ କ'ଣ ହେଲା? ଏଇ ଜାଗାରେ କ'ଣ ରହିଗଲା? ଗୋଡ଼ି ସବୁ, ଛୋଟ ଛୋଟ ଗୋଡ଼ି ଗୁଡ଼ାକ ବେଶୀ ରହିଗଲା। ରହିଗଲା ପରେ ଦେଖ, ଏଇ ଜାଗାରେ ଗୋଡ଼ି ରହିଗଲା ଏବଂ ତାପରେ ଧୀରେ ଧୀରେ କ'ଣ ହେଲା? ପାଣି ଇଆଡ଼ିକି ଗଲା, ସବୁ ପଟୁ ଗୁଡ଼ାକ ଧୀରେ ଧୀରେ ଆ ଭିତରେ ଭାସିକିରି ଗଲା। ଏଠି କ'ଣ ହେଲା? ଖାଲି ଗୋଡ଼ି ଅଂଶ ବେଶୀ ରହିଲା। ତ ଏଟାକୁ କ'ଣ କୁହାଯିବ? ଦେଖ, ଏଇ ଯୋଉ ଜାଗାଟାକୁ ଆମେ କ'ଣ କହିଲେ? ଭାବର। ଏଇଠି ଯୋଉ ପଟୁମାଟି ମିଳିବ, ଏଇ ଗୋଡ଼ି ମିଶା ମାଟିରେ, ମାନେ ଗୋଡ଼ି ମିଶା ପଟୁମାଟି, ଆମେ ତାକୁ ଏରିଆକୁ କ'ଣ କହିଲେ ଆମେ? ଭାବର। ବୁଝିପାରୁଛ? ତାପରେ ଏଇଟା ହଉଛି ପିଲାମାନେ ପଟୁ ବେଜନ ଅଞ୍ଚଳ। ଆମେ କ'ଣ କହିଥିଲେ ଏଠି? ଦେଖ, ମନେ ପକାଅ, ହିମାଳୟ ଯୋଉ ଶିବାଲିକ ପାର୍ବତ୍ୟାଞ୍ଚଳରୁ କ'ଣ ଅଛି? ଭାବର ଗୋଟେ ଆଉ ତରାଇ ଗୋଟେ। ଭାବର ଆଉ ତରାଇ। ଖଦର ଭାଙ୍ଗର ଅଲଗା, ଭାବର ତରାଇ ଅଲଗା। ଖଦର ଭାଙ୍ଗର ହଉଛି ଗାଙ୍ଗେୟ ସମତଳ ଭୂମି, ଏଇଟା ହଉଛି ଶିବାଲିକ ଅଞ୍ଚଳ ହେଲା। ତ ପଟୁ ବେଜନ ଅଞ୍ଚଳରେ, ପଟୁ ବେଜନ ମାନେ ଏଇ ଏରିଆଟାକୁ ଆମେ ପଟୁ ବେଜନ କହୁଛେ, ବୁଝିପାରୁଛ? ଏଇ ଏରିଆଟାକୁ ଆମେ ପଟୁ ବେଜନ କହୁଛେ। ଅର୍ଥାତ ମାନେ ପଟୁ ଗୁଡ଼ାକ ଏଠି ବେଶୀ ରହୁନି, ପଳେଇ ଯାଉଛି। ଏଠି ଗୋଡ଼ି ଗୁଡ଼ାକ ବେଶୀ ରହୁଛି ହେଲା। ପଟୁ ବେଜନ ଏରିଆରେ ଯୋଉ ବହଳିଆ ଗୋଡ଼ି ମିଶା ମାଟି ରହିଲା, ତାକୁ ଆମେ କହିଲେ ଭାବର। ତ ଦେଖିପାରୁଛ ଏଇ ଚିତ୍ରକୁ? ପାଦଦେଶ, ଗୋଡ଼ି ମିଶା ବହଳିଆ ମାଟି ଆଉ ସେଇଟାକୁ କୁହାଗଲା ଭାବର। ଏବଂ ଏଇଟା କାହିଁକି ଗୋଡ଼ି ରହିଗଲା? Because this deposit are formed due to decrease in the stream's velocity, ମାନେ ତାର ସ୍ପିଡ଼ରେ କମ୍ ଯୋଗୁଁ ଏଠି ପାଣିର ସ୍ପିଡ ପୁରା କମ୍ ହେଇଗଲା। ଏଠୁ ଜୋରରେ ଆସୁଥିଲା, ଏଠି ଯେତେବେଳେ ପଡ଼ିଲା, ପୁଣି ଏମିତି ଗଲା, ଏଠି ସ୍ପିଡ କମ୍ ରହିଲା, ସବୁତକ ଗୋଡ଼ି ଗୁଡ଼ାକ ଏଠି ରହିଗଲା। ଅଧିକାଂଶ ଗୋଡ଼ି ମିଶା ମାଟି ଏଠି ରହିଲା ଆଉ ଯେଉଁ ପଟୁ ପତଳା ଅଂଶ ତକ ଭାସିକିରି ଗଲା। ଗଲା ପରେ ଏଇ ଜାଗାଟା ସନ୍ତୋଷ ଗଡ଼ାଣିଆ ଜାଗା ରହିଲା, ବୁଝିପାରୁଛ କି ନାହିଁ? ଗଡ଼ାଣିଆ ଜାଗା ରହିଲା। ତ ଏଠି ଯେଉଁ ସନ୍ତସନ୍ତିଆ ଏରିଆ ରହିଲା, ପାଣି ରହିଲା ଆଉ ସନ୍ତସନ୍ତିଆ ଏରିଆ ରହିଲା, ସେଇଟାକୁ ଆମେ କହିଲେ ତରାଇ। ତେଣୁ ଏଠି ଦେଖ କ'ଣ ଆମେ ତରାଇ ବିଷୟରେ ପଢ଼ିବା। ପଟୁ ବ୍ୟଜନର ନିମ୍ନ ଅଞ୍ଚଳ ବା ସନ୍ତସନ୍ତିଆ ଅଞ୍ଚଳ। ତ ଏଇଟା ହେଲା ପଟୁ ଅଞ୍ଚଳ, ଉପରେ ଅଛି। ତାପରେ ଗଡ଼ିକି ଆସିଲା ନିମ୍ନ ଅଞ୍ଚଳ, ଏଟା ହେଲା ତରାଇ, ଯୋଉଠିକି ପାଣି ଟିକେ ରହୁଛି, ଶୁଖୁନି ହେଲା, ଶୁଖିବନି, ସନ୍ତସନ୍ତିଆ ହେଇକିରି ରହିବ ଏବଂ ଏଠି କ'ଣ ପଟୁ ବି ରହିବ ହେଲା, ନିମ୍ନ ଅଞ୍ଚଳ।
ଭାବର ଅଞ୍ଚଳର ତଳକୁ, ନିମ୍ନ ଅଞ୍ଚଳକୁ ଯେଉଁ ସନ୍ତସନ୍ତିଆ ଅଞ୍ଚଳରେ ପଟୁମାଟି ମିଳିଥାଏ, ସେଟାକୁ ତରାଇ କହନ୍ତି। ହେଲା, ଦେଖିଲ, ପଟୁ ବେଜନର ନିମ୍ନ ଅଞ୍ଚଳ ବା ସନ୍ତସନ୍ତିଆ ଅଞ୍ଚଳରେ ତରାଇ ଦେଖିବା, ସେଟାକୁ ତରାଇ କୁହନ୍ତି, ଏଟାକୁ ଭାବର କୁହନ୍ତି। ଏବଂ ପତଳା, ସେଇ ମାଟି କ'ଣ ହେଇଥାଏ? ପତଳା ହେଇଥାଏ ଆଉ ଜୈବାଂଶ ପୂର୍ଣ୍ଣ ହେଇଥାଏ, ସେ ଭାସିକିରି ପଳେଇଥିବ। ଏଠି କିନ୍ତୁ ସବୁ ଗୋଡ଼ି ରହିଥାଏ। ତ ୟାର ୱାଇଡ୍ କେତେ ବା ପ୍ରସ୍ଥ କେତେ? 8 କିଲୋମିଟର 16 କିଲୋମିଟର ବ୍ୟାପିକି ରହିଥିବ। ଏଇଟା 15ରୁ 30। ତେଣୁ ଏଇ ଯେଉଁ ଜାଗାଟା 8ରୁ 15, 8ରୁ 16, ଆଉ ଏଇଟା ହେଉଛି 30। ବୁଝିପାରିଲ? ଦେନ୍ ତ ଏଠି ହଁ, ଏଇଠି ୱାଟର, ଏଇଠି ଯେଉଁ ପିଲାମାନେ ଷ୍ଟ୍ରିମ୍ ପାଣିଟା ଏତେ ଦେଖାଯାଏ ନାହିଁ, ସେ ଭିତରେ ଯାଉଥିବ। ଗୋଡ଼ିଟା କ'ଣ ଉପରେ ଥିବ। ସପୋଜ ଆମେ ଗୋଡ଼ି ଗଦା ହେଇଛି, ବୁଝିବ, ଘର ତିଆରି ପାଇଁ ଗୋଡ଼ି ଗଦା ହେଇଛି, ଆମେ ତାପରେ ପାଣି ଢାଳିଲେ ନେଇକିରି। ପାଣି ଢାଳିଲା ପରେ ତମକୁ ପାଣିଟାକୁ ସେ ଗୋଡ଼ି ଉପରେ ଦେଖାଯାଉଛି କି? ସେ ତଳେ ଯାଉଛି, ଗୋଡ଼ିର ତଳେ ଯାଉଛି। ଷ୍ଟ୍ରିମ୍ ସେମିତି ଏ ଗୋଡ଼ିର ତଳେ ଷ୍ଟ୍ରିମ୍ଟା ମାନେ କ'ଣ କହିଲ? ସେ ତଳେ ଯାଉଥିବ, ଦେଖାଯାଉ ନଥିବ। ତ ଷ୍ଟ୍ରିମ୍ସ ଡିସାପିୟର, ମାନେ ଫ୍ଲୋଇଂ ଅଫ୍ ୱାଟରଟା ଦେଖାଯିବ ନାହିଁ। ବୁଝିପାରୁଛ? କେଉଁ ଏରିଆରେ? ଭାବର ଏରିଆରେ। ଭାବର ଏରିଆରେ ପାଣିଟା ତଳେ ପୁରା ଲୁଚିକିରି ଯାଉଥିବ, କିନ୍ତୁ ଯାଉଛି, ଆଉ କୁଆଡ଼େ ଯିବ ସେ? ଆଉ କ'ଣ ସେ ଜାଗାଟା ଖାଲି ରହିଯିବ କି? କିନ୍ତୁ ଉପରକୁ ଦେଖାଯିବ ନାହିଁ, ଉପରକୁ ଗଡ଼ିଥିବ। ତେଣୁକରି ଏଇଠି କ'ଣ ହବ ନା, ଏଠି ଦେଖ, ଷ୍ଟ୍ରିମ୍ ଏଇଠି ଦେଖାଯିବ ନାହିଁ। ପୁଣି ଏଇଠି ଆସିକିରି ସନ୍ତସନ୍ତିଆ ଏରିଆରେ ପୁଣି ବାହାରିବ, ଟିକେ ଟିକେ ପାଣିର ଫ୍ଲୋଟା ଦେଖାଯିବ। Underground streams of Bhabar belt re-emerge in this belt. ଅର୍ଥାତ ଭାବର ଏରିଆରେ ଯେଉଁ ପାଣିଟା ଯାଉଥିବ ପୁରା ଗୋଡ଼ି ତଳେ, ସେ ଏଇଠି ଆସିକି ତରାଇ ଏରିଆରେ ପୁଣି ବାହାରିବ, ଦେଖାଯିବ ସେ ଫ୍ଲୋଟା। ତ ଏଠି ସନ୍ତସନ୍ତିଆ ରହିବ, ଏଠି ଗୋଡ଼ି ରହିଯାଉଛି ଉପରେ, ଗୋଡ଼ି ମିଶା ମାଟି ଭାବର, ସନ୍ତସନ୍ତିଆ ମାଟି ହେଉଛି ଆମର ତରାଇ ଅଞ୍ଚଳ। ବୁଝିପାରିଲ? ଦେନ୍ ଆଉ କ'ଣ ଅଛି? ଏଇଟା ତ ଆମେ ଜାଣିଛେ ତାର କ'ଣ ଏଠି କୃଷି ହେଇପାରିବ ପିଲାମାନେ, ଏଠି ଟିକେ କୃଷି ହେଇପାରିବ, ସଘନ କୃଷି। ଆଉ ଏଠି ଫସଫେଟ୍ କମ୍ ଅଛି, ବୋରିକ ରାସାୟନିକ ପଦାର୍ଥ ଆଉ ପତଳା ଜୈବାଂଶପୂର୍ଣ୍ଣ, ଜୈବାଂଶ ଅଛି ଆଉ ବୋରିକ ରାସାୟନିକ ଅଛି ଏଠି। ବୁଝିପାରିଲ କି ନାହିଁ? ଏତିକି ହେଲା। ନେକ୍ସଟ ଯିବା, ତମର ଯେଉଁ ଦେଇଥିଲି ଖଦର ଆଉ ଭାଙ୍ଗର। ଖଦର ଭାଙ୍ଗର ଆମେ କ'ଣ ପଢ଼ିଥିଲେ ପିଲାମାନେ? ଦେଖ, ଯେଉଁ ବନ୍ୟା ଜଳ ଯେଉଁଠି ପହଞ୍ଚି ପାରୁଛି ଆଉ ଗୋଟେ ଜାଗାରେ ପହଞ୍ଚି ପାରୁ ନାହିଁ। ତ ଏଇଠି ଦେଖ, ଭାଙ୍ଗର ପୁରୁଣା ଅଞ୍ଚଳ ମାନେ ପ୍ଲାବନ ଭୂମି ଠାରୁ ଦୂର। ପାଣି ଆସିଲା, ବନ୍ୟା ପାଣି ଧର ଆସିଲା, ବନ୍ୟା ପାଣି ଏଇଠି ପହଞ୍ଚିଲା ନା ନାହିଁ? ଏଇଠି ମାନେ ଏଇଠି ଆସିକି ଦେଖ, ବନ୍ୟା ଧର ଇଆଡ଼ୁ ଆସିଲା ବନ୍ୟା, ଏଇଟା ଖାଲୁଆ ଅଞ୍ଚଳ, ତ ଆସିଲା ପରେ ଏଇଠି ପହଞ୍ଚି ଯାଉଛି ବନ୍ୟା ଜଳ। ନୂତନ ପଟୁମାଟି ଜମିଲା, ନୂତନ ପଟୁମାଟି ଜମିଲେ ତାକୁ ଆମେ କ'ଣ କହିଲେ? ଖାଦର। ପୁରାତନ, ଏଇଟା ହେଉଛି ଉଚ୍ଚ ଜାଗା, ଏଇ ଜାଗାଟା ହେଉଛି ଉଚ୍ଚ ଜାଗା, ଏଇଟା ଖାଲ ରହିଲା, ପୁଣି ଏମିତି ଗଲା, ପୁଣି ଏମିତି ଗଲା। ବୁଝିପାରୁଛ କି ନାହିଁ? ଏମିତି ଗଲା, ଏମିତି ଗଲା। ତ ଯେତକ ଉଚ୍ଚ ଜାଗା ସେଠି ବନ୍ୟା ଜଳ ପହଞ୍ଚି ପାରୁ ନାହିଁ, ତେଣୁ ନୂଆ ମାଟି ଜମି ପାରୁନାହିଁ, ତାକୁ ଆମେ କହିଲେ ଭାଙ୍ଗର। କିନ୍ତୁ ଯୋଉଠି ନୂଆ ମାଟି ଜମୁଛି ବା ପ୍ଲାବନ ଭୂମି ବା ବନ୍ୟା ପାଣି ପହଞ୍ଚି ପାରୁଛି, ଆମେ ତାକୁ କହିଲେ ଖାଦର। ବୁଝିପାରିଲ କି ନାହିଁ? ବୁଝିହେଲା? ଏ ଚିତ୍ରଟାକୁ ଯଦି ମନେ ରଖିଦେବ, ତାହେଲେ ତମକୁ ପ୍ରୋବ୍ଲେମ କିଛି ହବ ନାହିଁ। ତାପରେ ମୁଁ ତ ତମକୁ କହିଦେଲି, ଗୋଡ଼ି ଯୋଉଠି ଥିବ ଭାବର, ଯୋଉଠି ସନ୍ତସନ୍ତିଆ ତରାଇ, ଆଉ ଭାଙ୍ଗର ତମେ ଜାଣିଛ, ପୁରାତନ ମାଟି ଆଉ ନୂତନ ମାଟିକୁ ଖାଦର। ବୁଝିପାରିଲ? ଆଉ କାହିଁକି ଏଠି ଗୋଡ଼ି ଜମିଲା ବି ଆମେ ଜାଣିଲେ, ଫ୍ଲୋ କମି ଯାଉଛି, ୱାଟର ଫ୍ଲୋ ସ୍ପିଡ୍ କମି ଯାଉଛି, ଯେଉଁଥିପାଇଁ କି ଗୋଡ଼ି ଗୁଡ଼ା ତା ଦେହରେ ଭାସିକି ଯାଇପାରୁନାହିଁ। ଉପରେ ଯେତେବେଳେ ଆସୁଛି ଫୁଲ୍ ସ୍ପିଡ଼ରେ ଆସୁଛି, ଏଠି ଯେତେବେଳେ ପହଞ୍ଚୁଛି ସ୍ପିଡ୍ କମି ଯାଉଛି। ସେଥିପାଇଁ ଏଠି ଗୋଡ଼ି ଗୁଡ଼ାକ ଗଦା ହେଇକି ରହିଗଲା ଏବଂ ପାଣି ଗୁଡ଼ାକ ତଳେ ଲୁଚିକିରି ପାଣିର ଫ୍ଲୋ ରହିଲା। ପୁଣି ଏଠି ଆସିକି ଯେତେବେଳେ ଗୋଡ଼ି ଯେଉଁଠି ସରିଯାଉଛି, ଗୋଡ଼ି ପାର୍ଟଟା ବା ଭାବର ଏରିଆ ସରିଯାଉଛି, ପୁଣି ତାର ଷ୍ଟାର୍ଟ ହେଉଛି, ପାଣିର ଫ୍ଲୋଟା ଦେଖାଯାଉଛି, ଷ୍ଟ୍ରିମ୍ ଦେଖାଯାଉଛି ଏବଂ ଏଠି ପାଣି ସନ୍ତସନ୍ତିଆ ହେଇକି ରହୁଛି, ଶୁଖୁ ନାହିଁ। ବୁଝିପାରିଲେ? ତ ଇଏ ହେଲା ଭାବର, ତରାଇ, ଭାଙ୍ଗର, ଖଦର। ବୁଝିପାରିଲେ? ତ ଏଇଟା ଥିଲା ଆମର ପଟୁ ମାଟି ବିଷୟରେ କିଛି। ଆଉ କିଛି ଅଛି? ପଟୁ ମାଟିକୁ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ପଟୁ ମାଟିକୁ କ'ଣ କୁହାଯାଏ? ରେ କୁହାଯାଏ। ଯୋଉଠି ଶୁଷ୍କ ଅଞ୍ଚଳରେ ଯଦି କୌଣସି ପଟୁ ମାଟି ଅଛି, ମାନେ କୌଣସି ଶୁଷ୍କ ଅଞ୍ଚଳରେ ଯଦି ପଟୁ ମାଟି ଅଛି, ତାହେଲେ ତାକୁ କ'ଣ କୁହାଯାଏ? ରେ କୁହାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ପଟୁ ମାଟିରେ ଅଧିକ କ୍ଷାର ଅଂଶ ଥିବାରୁ ତାକୁ କ୍ଷାର ମୃତ୍ତିକା ମଧ୍ୟ କୁହାଯାଏ। ତାହେଲେ ରେ ଏକ କେଉଁ ପ୍ରକାର ମୃତ୍ତିକା?
ଶୁଷ୍କ ପଟୁ ମୃତ୍ତିକା, ପଟୁମାଟି। ହଁ, ଶୁଷ୍କ ଅଞ୍ଚଳରେ ପଟୁମାଟି ରେ କୁହାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ କେଉଁ ମୃତ୍ତିକା ମିଳେ? କ୍ଷାର ମୃତ୍ତିକା। ସେଥିରେ କ୍ଷାରୀୟ ଅଂଶ ବେଶୀ ରହିଥିବ। ଏବଂ ରାଜସ୍ଥାନର ଥର ମରୁଭୂମି ଆଡ଼ୁ ପବନ ଦ୍ୱାରା ପରିବାହିତ ସରୁ ବାଲି ଓ ଧୂଳିକଣା ମିଶ୍ରିତ ଗୋଟେ ଅନୁର୍ବର ମୃତ୍ତିକାକୁ ଲୋଏସ୍ କୁହାଯାଏ। ତାହେଲେ ଲୋଏସ୍ ହେଉଛି ଗୋଟେ ପରିବାହିତ ମୃତ୍ତିକା, ରେ ହେଉଛି ଗୋଟେ ପରିବାହିତ ବା ଅପସୃତ ମୃତ୍ତିକା। ହେଲା, କ୍ଷାର ମୃତ୍ତିକା ଆମର ମହାରାଷ୍ଟ୍ରର କଙ୍କଣ ଉପକୂଳରେ ମିଳିଥାଏ। ସେ ମଧ୍ୟ ପଟୁ ମୃତ୍ତିକାର ପଟୁମାଟି, ସେଥିରେ ଅଧିକ କ୍ଷାର ଥିବାରୁ ତାକୁ କ୍ଷାରୀୟ ମୃତ୍ତିକା ବା କ୍ଷାର ମୃତ୍ତିକା କୁହାଯାଏ। ତ ଇଏ ଥିଲା ପଟୁ ମାଟି ବିଷୟରେ ଆଉ ତିନିଟା ଜିନିଷ, ଯୋଉଟାକି ତମ ବହିରେ ମଧ୍ୟ ଅଛି। ଲୋଏସ୍ ମୃତ୍ତିକା ରାଜସ୍ଥାନର ଥର ମରୁଭୂମି ଆଡ଼ୁ ପବନ ଦ୍ୱାରା ପ୍ରବାହିତ ହେଇକି ଆସୁଛି। କୋଉଠି ଯାଇକିରି? ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପି, ମାନେ ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ, ଏଇ ଆଡ଼କୁ ଆସୁଛି। ତ ସେଇ ଯୋଉ ସରୁ ବାଲି ଆଉ ଧୂଳିକଣା ମିଶ୍ରିତ ଅନୁର୍ବର ମୃତ୍ତିକାକୁ କ'ଣ କୁହାଯାଏ? ଲୋଏସ୍ ବୋଲି କୁହାଯାଏ। ହେଲା, ତାପରେ ବର୍ଷା ସହିତ କ'ଣ ସମ୍ପର୍କ ଅଛି? ଆଲୁଭିଆଲ ମାନେ ଯେଉଁ ଆମର ପଟୁ ମୃତ୍ତିକାର ବର୍ଷା ଜଳ ସହିତ, ରେନଫଲ୍ ସହିତ, ବୃଷ୍ଟିପାତ ସହିତ କ'ଣ ସମ୍ପର୍କ? 100 ସେଣ୍ଟିମିଟରରୁ ଯଦି ଅଧିକ ରେନଫଲ୍ ହେଉଛି, ବୃଷ୍ଟିପାତ ହେଉଛି, ତାହେଲେ ସେଇ ଅଞ୍ଚଳରେ ଯେଉଁ ପଟୁ ମୃତ୍ତିକା ଅଛି, ସେଇଟା ମାନେ ଧାନ ଚାଷ ପାଇଁ, ପ୍ୟାଡି ସୁଟେବୁଲ୍ ଫର୍, ମାନେ ଯେଉଁ ଧାନ ଚାଷ ପାଇଁ ଉପଯୁକ୍ତ, ଅନୁକୂଳ। ତାପରେ 50ରୁ 100 ସେଣ୍ଟିମିଟର ଯଦି ଅଛି, ତାହେଲେ ସେଟା ଯେଉଁ ଆମର ଗହମ, ଆଖୁ ଆଉ କଟନ, ଯେଉଁ କାର୍ପାସ ହେଲା, ଏଗୁଡ଼ାକ ସବୁ, ଟବାକୋ, ମାନେ ଯେଉଁଟା ଆମର କ'ଣ ସେଟା କହନ୍ତି, ଟବାକୋ, ଯେଉଁ ନିଶା, ତମାଖୁ, ଟବାକୋ ହେଲା। ତ ଏଇଟା ଟବାକୋ, କଟନ, ଏସବୁ ଚାଷ ପାଇଁ ଦରକାର। ଆଉ ବିଲୋ ମାନେ 50 ସେଣ୍ଟିମିଟରରୁ କମ୍ ହେଲେ ଆମର ଯେଉଁ ବାଜରା, ଜଅ, ମାଣ୍ଡିଆ, ଏଗୁଡ଼ାକ ପାଇଁ ଦରକାର ସେଇ ଅଞ୍ଚଳର ପଟୁମାଟି। ବୁଝିପାରିଲେ କି ନାହିଁ? 100 ସେଣ୍ଟିମିଟରରୁ ବୃଷ୍ଟିପାତ ଯେଉଁ ଅଞ୍ଚଳରେ ହେଉଥିବ, ସେ ଅଞ୍ଚଳରେ ଯଦି ପଟୁ ମୃତ୍ତିକା ଅଛି, ତାହେଲେ ସେଇଟା ଧାନ ଚାଷ ପାଇଁ। 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଯଦି ପଟୁମାଟି ଅଛି, ତାହେଲେ ସେଇଟା ଏଇସବୁ ଚାଷ ପାଇଁ, ଗହମ, ସୁଗାର କେନ୍। ତ ଯଦି 50 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଉଛି, ଶୁଷ୍କ ଯେଉଁ ଆମେ କହୁଛେ, ବାଜରା, ଜଅ, ମାଣ୍ଡିଆ, ମକା, ବାର୍ଲି, ଏଗୁଡ଼ାକ ସବୁ ହୁଏ। ପଟୁ ମୃତ୍ତିକା ବିଷୟରେ ସରିଲା।